ପାଣ୍ଡିଆନଙ୍କୁ ଧୋଇଦେଲେ ଜୟନାରାୟଣ। କହିଲେ, ହୁଇସଲ ମାରିଲେ ବିଜେଡି ହୋଇଯିବ ଭାଗ ଭାଗ। ଗୋଟିଏ ହୁଇସଲରେ ବିଜେଡିର ସବୁ ନେତା ବିଜେପିକୁ ଡେଇଁ ପଡ଼ିବେ। ପାଣ୍ଡିଆନଙ୍କୁ ନେଇ ଜୟନାରାୟଣ ଦେଲେ ବିସ୍ଫୋରକ ବୟାନ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପୁଣି ଥରେ ବିଜୁ ଜନତା ଦଳ ଓ ଓଡ଼ିଶାରେ ପୂର୍ବତନ ସରକାରରେ 5ଟି ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି। ନାମ ନେଇ ଶ୍ରୀ ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ କରି କଡ଼ା ଭାଷା କହିଛନ୍ତି। ବରିଷ୍ଠ ବିଜେପି ନେତା କହିଛନ୍ତି, ମୁଁ ବିଜେଡି ନେତାଙ୍କୁ ସାହସ ଦେଇଛି, ସେଥିପାଇଁ ସମସ୍ତେ ତାଙ୍କ ନାଁରେ କହୁଛନ୍ତି। ଆହୁରି ଅଧିକ ନେତା କହିଲେ ସେ ଲୋକ ଏକ୍ସପୋଜ ହେବ। ଓଡ଼ିଶାର ଖଣି ପାଣି ଯିଏ ଲୁଟିଛି ତାକୁ ଛଡ଼ାଯିବା ଉଚିତ ନୁହେଁ। ଭିକେ ପାଣ୍ଡିଆନଙ୍କ ସହ ନବୀନଙ୍କ କେମିଷ୍ଟ୍ରି ମୁଁ ଜାଣିନି, କିନ୍ତୁ ଏତେ ସବୁ ହେଲା ପରେ ବି ନବୀନଙ୍କର ବୁଦ୍ଧି ଉଦୟ ହେଉନାହିଁ। ବହୁ ଦିନର ସଞ୍ଚିତ କ୍ରୋଧ ଆଗାମୀ ଦିନରେ ବିଦ୍ରୋହର ରୂପ ଧାରଣ କରିବ। ବିଜେପି ନେତା ଜୟନାରାୟଣ ମିଶ୍ର ଅନେକ ସମୟରେ ବିଜେଡିକୁ ଟାର୍ଗେଟ କରିବା ସହିତ ହୁଇସେଲ କଥା କହିଛନ୍ତି। ହୁଇସିଲ ଫୁଙ୍କିଲେ ବିଜେଡି ଭାଙ୍ଗିଯିବ ବୋଲି ଏକାଧିକ ଥର କହିଛନ୍ତି। ଶ୍ରୀ ମିଶ୍ର ପୁଣି ଥରେ ହୁଇସିଲ କଥା କହୁଛନ୍ତି। ହୁଇସିଲ ଫୁଙ୍କିଲେ ବିଜେଡି ଭାଙ୍ଗିଯିବ ବୋଲି କହିଛନ୍ତି। ଆମେ ମଧ୍ୟ ହୁଇସିଲ ବାଜିବାର ଅପେକ୍ଷାରେ ଅଛୁ। ଯେଉଁଦିନ ହୁଇସିଲ ଫୁଙ୍କା ହେବ, ସେହିଦିନ ବିଜେଡି ଗୋଲ ହୋଇଯିବ। Bureau report, ATV Odisha live.